ଓଡ଼ିଶା ରାଜନୀତିରେ ଏଭଳି ଏକ ପରିବର୍ତ୍ତନ ବୋଧହୁଏ କେହି କେବେ ଭାବିନଥିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିଶ୍ୱାସ ହାତେଇଛି। ଜନାଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78 ଆସନ। ଲୋକସଭାରେ ବି ରେକର୍ଡ ବିଜୟ ହାତେଇଛି ଭାରତୀୟ ଜନତା ପାର୍ଟି। ଏହି ବିଜୟ ଭିତରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେପି ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ରଣନୀତି ଅନୁସାରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ସ୍ଥିର କରାଯାଇନଥିଲା, କିନ୍ତୁ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, 10 ତାରିଖରେ କିଏ ନେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବାରେ ସବୁବେଳେ ସସ୍ପେନ୍ସ ରଖିଥାଏ ଭାରତୀୟ ଜନତା ପାର୍ଟି। ଗତବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହାକୁ ନେଇ ଶେଷ ପର୍ଯ୍ୟନ୍ତ ବି ଜଣାନଥିଲା। ସଭିଙ୍କୁ ଚକିତ କଲା ଭଳି ମଧ୍ୟ ମଧ୍ୟପ୍ରଦେଶରେ ମୋହନ ଯାଦବ, ରାଜସ୍ଥାନରେ ଭଜନଲାଲ ମୁଖ୍ୟମନ୍ତ୍ରୀ ପଦ ଦିଆଗଲା। କିଏ ହେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସାରା ଓଡ଼ିଶାର ଏବେ ନଜର ରହିଛି। ଯେ ବଡ଼ କଥା ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସୁଛି ଏବଂ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ହୋଇପାରେ, କାରଣ ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ ଯେତେବେଳେ ପ୍ରଚାର କରୁଥିଲେ ସେହି ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଶାରେ ସରକାର ବଦଳିବ ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଓଡ଼ିଶାର ଯୁବକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ଆଉ ସଂଖ୍ୟା ଯେତେବେଳେ ଆସିସାରିଛି, ତେଣୁ ପରବର୍ତ୍ତୀ ଚେହେରା କିଏ, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ଭାରତୀୟ ଜନତା ପାର୍ଟିର, ଯାହାକୁ ନେଇ ଏବେଠୁ ଅନେକ ଚର୍ଚ୍ଚା, ଅନେକ ବ୍ୟକ୍ତି ବା ଅନେକ ନେତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଦର୍ଶକ ବନ୍ଧୁ, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ କେଉଁ କେଉଁ ନେତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ଏବଂ ଏସବୁ ଭିତରେ ଯେ ଆସନ୍ତା 10 ତାରିଖ ରହିଛି, ଯେହେତୁ ସମୟ ଟିକେ ଅଧିକ ରହିଛି, ତେଣୁ ଆଜି ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଖୁବ୍ କମ୍ ସମୟ ଭିତରେ ଏହି ନିଷ୍ପତ୍ତି ନିଆଯିବ। କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଏ ସଂକ୍ରାନ୍ତରେ ମୋହର ମାରିବ ବୋଲି ଯେଉଁ କଥା ମଧ୍ୟ ଆଜି ମନମୋହନ ସାମଲ ମଧ୍ୟ କହିସାରିଛନ୍ତି। ତେଣୁ ସମସ୍ତଙ୍କର ପ୍ରଶ୍ନ, ଓଡ଼ିଶାବାସୀଙ୍କର ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ କିଏ ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ଏ ଚେୟାରରେ କିଏ ବସିବେ ଏବଂ ସେ କିଏ ସେ ଚେହେରା, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। ଯେଉଁ କଥା ପୂର୍ବରୁ କହୁଥିଲି, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସତ୍ତାକୁ ବା ସରକାରକୁ ଆସୁଥିଲା, ସରପ୍ରାଇଜ୍ କାର୍ଡ଼ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମଧ୍ୟ ସରପ୍ରାଇଜ୍ କାର୍ଡ଼ ଖେଳିଥିଲେ। ତେଣୁ ଓଡ଼ିଶା କଣ୍ଟେଷ୍ଟରେ ସେଭଳି କିଛି ଚକିତ କଲା ଭଳି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ କି? ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କଥା, ମୁଖ୍ୟମନ୍ତ୍ରୀ ଯେତେବେଳେ ଚର୍ଚ୍ଚା କୁହାଯାଉଛି, ତେଣୁ ଏଇ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଭିତରେ ବା ଏଇ ରେସ୍ରେ କିଏ କିଏ ଆସୁଛନ୍ତି, କେଉଁମାନେ ବର୍ତ୍ତମାନ ଲବିରେ ଅଛନ୍ତି? ଦେବାଶିଷ ସାସମଲ ଆମ ସିନିୟର ରିପୋର୍ଟର ମଧ୍ୟ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି ଯେ ଭାରତୀୟ ଜନତା ପାର୍ଟି ତ ବହୁମତରେ ସତ୍ତାକୁ ଆସିବା ପାଇଁ ଯାଉଛି ଏବଂ ମଧ୍ୟ ସରକାର ଗଠନ କରିବ, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା କିଏ? ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ରିପୋର୍ଟିଂ କରୁଛନ୍ତି, ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସବୁ ଟୁପୁରୁ ଟାପର ଚାଲିଛି? ଦେବାଶିଷ, ଯେ ମୁଖ୍ୟମନ୍ତ୍ରୀ ଚେହେରା କିଏ, ଯାହାକୁ ନେଇ ସାରା ଓଡ଼ିଶାର ନଜର ରହିଛି, କ'ଣ ସବୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆଲୋଚନା ହେଉଛି ଆଉ କେଉଁ ଚେହେରାକୁ ନେଇ ଅଧିକ ଚର୍ଚ୍ଚା ହେଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ନିର୍ବାଚନୀ ପ୍ରଚାରରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରହ୍ମପୁର ସଭାରେ ସିଧାସଳଖ କହିଥିଲେ ଯେ ବିଜେଡିର ଏକ୍ସପାୟରି ଡେଟ୍ ହେଉଛି ଜୁନ୍ 4 ତାରିଖ ଏବଂ 6 ତାରିଖ, ଜୁନ୍ 6 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବ ଏବଂ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ, ଯିଏକି ବିଜେପିର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁଅ ଏବଂ ଓଡ଼ିଶାର ଝିଅ ଏବଂ ଓଡ଼ିଆ ଭାଷା ଏବଂ ସଂସ୍କୃତି ଏବଂ ଅସ୍ମିତାକୁ ନେଇ କାର୍ଯ୍ୟ କରୁଥିବ, ତାକୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ। ଏ ନେଇ ପ୍ରଧାନମନ୍ତ୍ରୀ ସିଧାସଳଖ ସୂଚନା ଦେଇଥିଲେ। ତେବେ ଯେତେବେଳେ ଗୋଟେ ବହୁମତ ହାରରେ ବିଜେପି ବିଜୟ ଲାଭ କରିଛି ଏବଂ ରାଜ୍ୟରେ ସରକାର କରିବାକୁ ଯାଉଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଚର୍ଚ୍ଚା ଆଲୋଚନା ରହିଛି ଏବଂ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ରହିଛି ସେଥିରେ ସର୍ବାଗ୍ରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଛନ୍ତି ତାଙ୍କର ଯେଉଁଭଳି ଭାବରେ ଗଲା ଦଶନ୍ଧି ଧରି ସେ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ରହି କାର୍ଯ୍ୟ କରୁଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି, ତାଙ୍କ ନାଁ ସବୁଠାରୁ ଆଗରେ ରହିଛି ଏବଂ ଦେଖିବାକୁ ଗଲେ ସମ୍ବଲପୁର ଲୋକସଭା ଆସନରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କ ନାଁ ସବୁଠାରୁ ଆଗରେ ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯାହାକି ଯେତେବେଳେ ବିଜେପି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଅନ୍ୟପଟେ କିଛି ବଡ଼ ବଡ଼ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଆପଣ ଦେଖନ୍ତୁ, ଗିରୀଶ ମୁର୍ମୁଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ରାଜ୍ୟ କାର୍ଯ୍ୟାଳୟ କଥା କୁହନ୍ତୁ, ବିଜେପିର ଦଳୀୟ ସୂତ୍ରରୁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଗିରୀଶ ମୁର୍ମୁ ଦେଖିବାକୁ ଗଲେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ପୂର୍ବରୁ ବର୍ତ୍ତମାନ ସେ ଅଛନ୍ତି ସିଏଜି ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ଥିଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ମଧ୍ୟ ବହୁତ କ୍ଲୋଜ୍ ବୋଲି ଆମେ କହିପାରିବା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ସେ ପର୍ସନାଲ ସେକ୍ରେଟାରୀ ଥିଲେ। ତେଣୁ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି ଏବଂ ତାଙ୍କ ସହିତ ଆରବିଆଇର ଗଭର୍ଣ୍ଣର ଏବଂ ଓଡ଼ିଆ ଶକ୍ତିକାନ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଏବଂ ଯେହେତୁ ସେ ଓଡ଼ିଆ ଏବଂ ଦେଖିବାକୁ ଗଲେ ଯେତେବେଳେ ବି ସେ ଓଡ଼ିଶା ଆସନ୍ତି, ଓଡ଼ିଆ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ନିଜର ଭାଷଣ, ନିଜ ମନ୍ତବ୍ୟ ରଖିଥାନ୍ତି, ତେଣୁ ଗୋଟେ ପ୍ରକାର ଟଚ୍ ରହିଛି ଓଡ଼ିଶା ସହିତ। ତେଣୁ ନିଶ୍ଚିତ ରୂପେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ସର୍ବାଗ୍ରେ ରହିଛି ଏବଂ ତାଙ୍କ ସହିତ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପିର ଯେଉଁ ଫଳ ପ୍ରଦର୍ଶନ ହୋଇଛି, ତାଙ୍କ ମଧ୍ୟରୁ ଯେଉଁ ଚେହେରା ରହିଛନ୍ତି, ବିଧାନସଭା ଯାଉଛନ୍ତି, ସେଥିମଧ୍ୟରୁ ମଧ୍ୟ ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିପାରନ୍ତି। ଆପଣ ଦେଖନ୍ତୁ, କେଭି ସିଂଦେବ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଯେତେବେଳେ ବିଜେଡି ବିଜେପିର ମିଳିତ ସରକାର ଥିଲା, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। ଏବଂ ଦେଖିବାକୁ ଗଲେ ସୁରମା ପାଢ଼ୀ ମଧ୍ୟ ପୂର୍ବରୁ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ମଧ୍ୟ ରହିପାରେ। ଏବଂ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଯେଉଁଭଳି ଭାବରେ ବିଜେପିର ଗୋଟେ ସରପ୍ରାଇଜ କାର୍ଡ ଖେଳାଯାଏ ସବୁବେଳେ, ଯେକୌଣସି ଆପଣ ଦେଖିବେ।
ନିଶ୍ଚିତ ଭାବରେ ଦେବାଶିଷ, ଯେ ପ୍ରଧାନମନ୍ତ୍ରୀ ସବୁବେଳେ ଚକିତ କଲା ଭଳି ନିଷ୍ପତ୍ତି ମଧ୍ୟ ଅନେକ ସମୟରେ ନେଇଥାନ୍ତି, ଓଡ଼ିଶା କ୍ଷେତ୍ରରେ ସେଭଳି କିଛି ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର।